ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ହେଉଛି ରେସିପି। ସିଧାସଳଖ ଆପଣମାନଙ୍କୁ ନେଇଯାଉଛି ଆଜି ଗୋଟେ ଭିନ୍ନ ପ୍ରକାରର ରେସିପି, ଶାଗ ବଡ଼ା। ଯେଉଁ କୋବି ଦଣ୍ଠା ଗୁଡ଼ାକ ତାକୁ ନେଇକି ଚୁନୁ ଚୁନୁ କରି କାଟା ହେଇଛି। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରକ୍ରିୟା। ଶାଗ ବଡ଼ା ଭଲ ଲାଗିଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାର କରିବେ। ଆସନ୍ତୁ ଦେଖିବା। ବଡ଼ା ବର୍ତ୍ତମାନ ପ୍ରସ୍ତୁତି ହେବ। ଦେଖନ୍ତୁ, ଅଳ୍ପ କିଛି କୋବି ଦଣ୍ଠା ନିଆଇକି ଚୁନୁ ଚୁନୁ କରି କଟା ହେଇଛି। ଏବେ ଆକୁ ଆମେ ପାଣି ପକେଇକି ଧୋଇଦେବା। ଏମିତି ପାଣି ଢାଳିକି ତାକୁ ଭଲ ଭାବରେ ଆମେ ଧୋଇଦେବା। ଏମିତି ଭଲ ଭାବରେ ଧୋଇଦେବା। ଗୋଟେ ଛୋଟ ଆଳୁ ଗୋଟେ ଚୁନୁ ଚୁନୁ କରି କଟା ହେଇଛି ବଡ଼ା ବନେଇବା ପାଇଁ, ଯେଉଁ କୋବି ବଡ଼ା, ତାକୁ ଭଲ ଭାବରେ ଆମେ ଧୋଇଦେବା। ବର୍ତ୍ତମାନ ଗୋଟେ ଛୋଟ ଆଳୁ ଆଉ କୋବି ଦଣ୍ଠା ଧୋଇକି ଆମେ ରଖିଦେଲୁ। ବର୍ତ୍ତମାନ ଆସନ୍ତୁ ଆମେ ଚୁନୁ ଚୁନୁ ହେଇଥିବା ଫାଳେ ପିଆଜକୁ ତା ଦେହରେ ଭଲ ଭାବରେ ପକେଇଦେବା। ଛୋଟ ଛୋଟ ଚପ୍ସ ହେଇଥିବା ରସୁଣକୁ ପକେଇଦେଲୁ। ତାପରେ ଆମେ ଛୋଟ ଛୋଟ ଚପ୍ସ ହେଇଥିବା ଖଣ୍ଡେ ଅଦାର ଚପ୍ସକୁ ଆମେ ପକେଇଦେଲୁ। ଯାଇ ଲୁଣ ଦେଇଦେବା ପ୍ରଥମେ, ଅଧ ଚାମଚକୁ ଟିକେ କମ୍ ହଳଦୀ ଦେଇଦେବା। ଏଭରେଷ୍ଟର ତୀଖା ଲାଲ ପାଉଡ଼ର ପକେଇଦେବା। ଚାମଚ କର୍ଣ୍ଣଫ୍ଲୋର ଏମିତି ଦେଇଦେବା। ବେସନ ଦେଇଦେଲେ, ଆଉ ଚାମଚ ବେସନ ପରେ ତାକୁ ଆଡ଼୍ କଲେ। ଟିକେ ଜିରା ଏମିତି ଆମେ ପକେଇଦେବା। ଆକର୍ଷଣୀୟ କରିବା ପାଇଁ ଜିରା ଗୁଣ୍ଡ ଚାମଚ ଦେଇଦେଲେ। କ୍ରିସ୍ପି କରିବା ପାଇଁ ହାଲକା ଟିକେ ସୁଜି ଆମେ ଏମିତି ପକେଇଦେବା। ହାଲକା ସୁଜି, ବେଶୀ ନେବାନି, ଅଳ୍ପ ଟିକେ ସୁଜି ଆମେ ପକେଇଦେବା। ସବୁଠାରୁ ଆକର୍ଷଣୀୟ ମସଲା ଭାରତ ମସଲା, ଗରମ ମସଲା ଅଳ୍ପ ଟିକେ ପକେଇଦେବା। ଏମିତି ଅଳ୍ପ ଟିକେ ଭାରତ ମସଲା ଆମେ ପକେଇଦେବା। ତ ସବୁକୁ ଆମେ ଏମିତି ଧୀରେ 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 ମିଶେଇବା। ଯଦି ଦରକାର ପଡ଼େ ଟିକିଏ ହାଲକା ଟିକେ ପାଣି ଛିଞ୍ଚିବା, ନଚେତ ଏମିତି ଧୀରେ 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 ମିଶେଇବା। ଆଉ ପାଣିର ଆବଶ୍ୟକ ନାହିଁ ଯେତେ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଟେକ୍ସଚର ଭଲ ଆସିଗଲା, ଭଲ ଭାବରେ ଗୁଳେଇ ହେଇଗଲା। ଆକୁ କେମିତି ଜାଣିବେ ନା ଏମିତି ମୁଠା କରିଦେବେ, ଜାଣିବେ ଯେ ଠିକ୍ ଭାବରେ ହେଇଛି କି ନାହିଁ। ଆସନ୍ତୁ ଆକୁ ଯେଉଁ ଆକାର ଆପଣ ଚାହିଁବେ ସେଇ ଆକାର ଦେଇକି ବନେଇବେ। ମୁଁ ଆକୁ ଗୋଲ ଗୋଲ କରିକି ବନେଇବି। ଶାଗ ବଡ଼ା ତିଆରି କରିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଆମେ ଅନ୍ କରିଦେଲେ, କଢ଼େଇ ଆମେ ବସେଇଦେଲୁ। ଆମେ ନେଇଯିବା ରିଫାଇଣ୍ଡ ଗୁଡ୍ ଲାଇଫ୍ର rice bran product, Good Life product ହେଲା ରିଲାଏନ୍ସର। ତେଲ ଗରମ ହେଇଯାଇଛି, ଏବେ ଆସନ୍ତୁ ତାକୁ ଛାଡ଼ିବା। ଏମିତି ଆମେ କଢ଼େଇରେ ତାକୁ ବଡ଼ା ଛାଣିବା ପାଇଁ ପକେଇଦେବା। ଏମିତି ଲାଗୁଛି କହିଲେ ଭଲ ଲାଗୁନି? ସିଝି ଯାଇଛି। ଏବେ ଆସ ବଡ଼ାର ଅନ୍ୟ ପାଟଟାକୁ ଖୁସୁଣିରେ ଆମେ କ'ଣ କରିବା, ଉଲଟେଇ ଦେବା। ଆସନ୍ତୁ, ଖୁସୁଣିରେ ଆମେ ଧୀରେ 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 ଉଲଟେଇ ଦେବା। ଦେଲେ ଗୋଟେ ପଟ ଦେଖନ୍ତୁ, ସେମିତି ଧୀରେ ଧୀରେ ଉଲଟେଇ ସବୁ ଆମେ ଉଲଟେଇ ଦେଲେ। ୟାକୁ ଆଉ 1-2 ମିନିଟ୍ ଛାଡ଼ିଦେବା, ସିଏ ମଧ୍ୟ ତେଲରେ ଭାଜି ହେଇଯିବ ଏବଂ ଭଲ ଭାବରେ ସିଝିଯିବ ମଧ୍ୟ। ହେଇଯାଇଛି ଦେଖନ୍ତୁ, ତାକୁ ଆମେ ବାହାର କରିନେବା। ଦୁଇ ପଟ ଦେଇ ଦେଇଥିଲେ, ଦେଖନ୍ତୁ ପୁରା ପଳେଇ ଆସିଛି, ଗୋଲ୍ଡେନ୍ କଲର୍ ପୁରା ପଳେଇ ଆସିଛି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି। ହଁ, ଆଞ୍ଚକୁ ଟିକେ ମଧ୍ୟମ ଧରଣର ରଖିକି ଏମିତି ତାକୁ ଉଲଟେଇ ଦେବେ। ସୁନ୍ଦର ସୁନ୍ଦର ବଡ଼ା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ କ'ଣ କରିବା, ଏମିତି ଗୋଟେ ପାତ୍ରକୁ ବାହାର କରି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ଧୀରେ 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 ବାହାର। ଶାଗ ବଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ। ଆକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ରୁଟିରେ ଖାଇପାରିବେ ଆଉ ଗରମ ଭାତରେ ମଧ୍ୟ ଖାଇପାରିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଖରାପ କମେଣ୍ଟ ଲେଖିବେନି ପ୍ଲିଜ୍, ଆଦୌ ଖରାପ କମେଣ୍ଟ ଲେଖିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।